ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ସାଙ୍ଗମାନେ ଗୋଟେ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ନେଇକିନା ଆସିଛି। ମୋ ପ୍ରେଗନେନ୍ସି ଜର୍ଣ୍ଣିର ମୋ ଏକ୍ସପିରିଏନ୍ସରୁ ଯାହା ମୋତେ ଡକ୍ଟର କହିଥିଲେ, ତା ଉପରେ ଗୋଟେ ଭିଡ଼ିଓ ଆଣିଛି। ଆଉ ସେଇଟା କ'ଣ ନା, ମାନେ ଆମେ ପ୍ରେଗନେନ୍ସି ଟାଇମ୍ରେ ପିଲା ପେଟରୁ କେଉଁ କେଉଁ ମାସରୁ ବୁଲିବା, ମାନେ ମୁଁ କେଉଁ ମାସରୁ ମୁଭମେଣ୍ଟଟା ଜଣାପଡ଼େ ଆଉ କେବେଠାରୁ ମାନେ ଜଣାପଡ଼େ, ଆଉ କ'ଣ କ'ଣ ମାନେ ନ ବୁଲିଲେ, ଛୁଆ ନ ଯଦି ବୁଲେ କ'ଣ ଅସୁବିଧା ହୁଏ, ଆଉ କେବେଠାରୁ ଧ୍ୟାନ ଦେବା ଦରକାର ବୁଲୁଛି କି ନାହିଁ, କ'ଣ କ'ଣ ଦରକାର, ମାନେ ଜରୁରୀ ବୁଲୁଛି କି ନାହିଁ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯେଉଁଟା ମୋତେ ଡକ୍ଟର କହିଥିଲେ, ମୁଁ ସେଇଟା ହିଁ କହିବି। ହଁ ସାଙ୍ଗମାନେ, ଆଉ ଗୋଟେ କଥା କହିଦେଉଛି, ମୁଁ କୌଣସି ଡକ୍ଟର ନୁହେଁ କି କୌଣସି ମେଡ଼ିକାଲ କୋର୍ସ ମୁଁ କରିନାହିଁ। ଯାହା ମୋ ପ୍ରେଗନେନ୍ସି ଟାଇମ୍ରେ ମୋତେ ଯାହା ଡକ୍ଟର କହିଥିଲେ, ମୋ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ କହୁଛି। ନିଶ୍ଚୟ ଆପଣମାନଙ୍କୁ କିଛି କିଛି ତ ଇନଫର୍ମେସନ୍ ମିଳିବ ମୋ ଭିଡ଼ିଓ ଜରିଆରେ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଇନଫର୍ମେଟିଭ୍ ଲାଗେ ଆଉ ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ଗୋଟେ ଲାଇକ୍, କମେଣ୍ଟରେ ଜଣାଇବେ କ'ଣ କେମିତି ଲାଗିଲା। ଆଉ ଆପଣ ଯେଉଁମାନେ ଭଉଣୀମାନେ ଦେଖୁଛନ୍ତି, କିଏ ଯଦି ପ୍ରେଗନେଣ୍ଟ ଅଛି, କେତେ ମାସର ମାନେ ପ୍ରେଗନେଣ୍ଟ ଅଛନ୍ତି, ଆଉ ଆପଣଙ୍କର ମାନେ ବେବିର ମୁଭମେଣ୍ଟଟା କେବେଠାରୁ ଆପଣ ଜାଣିପାରିଲେ କି କ'ଣ, ମାନେ ଫାଷ୍ଟ କିଏ ପ୍ରେଗନେଣ୍ଟ ଥିବେ କି ସେକେଣ୍ଡ ପ୍ରେଗନେନ୍ସିରେ ଆପଣ ଜାଣିପାରିଥିବେ କ'ଣ, ମୋତେ ଜଣାଇଲେ ମୁଁ ବହୁତ ଖୁସି ହେବି। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆପଣମାନଙ୍କୁ ଆଜି କହୁଛି, ମାନେ ପ୍ରେଗନେନ୍ସିରେ କେତେ, ମାନେ କେଉଁ ମନ୍ଥରୁ ଜଣାପଡ଼େ, ବେବି ମୁଭମେଣ୍ଟଟା ଜଣାପଡ଼େ। ଫାଷ୍ଟ 3 ମାସ, ଯେହେତୁ ବେବି ମାନେ ଫାଷ୍ଟ ଟ୍ରିମେଷ୍ଟାର ଯାହାକୁ କୁହନ୍ତି, ବେବି ବହୁତ ଛୋଟ ଥାଏ, ସେଥିପାଇଁ ଫାଷ୍ଟ ଟ୍ରିମେଷ୍ଟାରରେ ବିଲକୁଲ ଜଣାପଡ଼େ ନା, ଯେଉଁଟାକି ଆମର କୁହନ୍ତି କେଉଁଟା ନା ପ୍ରଥମ ସପ୍ତାହରୁ 14 ସପ୍ତାହ ଭିତରେ ଜଣାପଡ଼େ ନା ବିଲକୁଲ। ଆଉ ସେକେଣ୍ଡ ଟ୍ରିମିଷ୍ଟାର ଆଉ ଥାର୍ଡ଼ ଟ୍ରିମିଷ୍ଟାର ବେଳକୁ ବେବିର ମୁଭମେଣ୍ଟ ଜଣାପଡ଼ିଯାଏ। ମାନେ କହିବାକୁ ଗଲେ କେବେ ମାନେ 18ରୁ 24 ସପ୍ତାହ ଭିତରେ ବେବିର ମୁଭମେଣ୍ଟ ଜଣାପଡ଼ିଯାଏ। ଆଉ ଯେଉଁମାନେ ପ୍ରଥମ ଥର ମା ହେଉଛନ୍ତି, ତାଙ୍କର ଟିକେ ଲେଟ୍ରେ ଜଣାପଡ଼େ, କାରଣ ସେ ଜାଣିପାରନ୍ତିନି କେବେ କେତେବେଳେ ବୁଲୁଛି, କ'ଣ କରୁଛି ଜାଣିପାରନ୍ତିନି। ହଁ, ଆଉ ଗୋଟେ ସାଙ୍ଗମାନେ, ମୁଁ ଯେଉଁ ଫାଷ୍ଟ ଭିଡ଼ିଓ ମୁଁ ବନେଇଥିଲି, ପ୍ରେଗନେନ୍ସି ଭିଡ଼ିଓ, ସେଥିରେ ମୁଁ ଯେଉଁ କହିଥିଲି ପ୍ଲାସେଣ୍ଟା ଉପରେ କହିଥିଲି, ଯେଉଁ ପ୍ଲାସେଣ୍ଟା ଏଣ୍ଟେରିୟର ଆଉ ସାଙ୍ଗମାନେ ଏଣ୍ଟେରିୟରଟା ଉପର ପଟୁ ପ୍ଲାସେଣ୍ଟା, ମୁଁ ଯେଉଁ ସେ ପ୍ଲାସେଣ୍ଟାକୁ ସେତେବେଳେ ବେବି ଭାବିକିନା ମୁଁ କହିଦେଇଥିଲି ଭୁଲରେ। ପ୍ଲାସେଣ୍ଟା ଯଦି ଏଣ୍ଟେରିୟର ଥିବ, ମାନେ ପ୍ଲାସେଣ୍ଟାଟା ଆମ ଉପର ପଟକୁ ଥିବ, ବେବିଟା ପ୍ଲାସେଣ୍ଟାର ପଛ ପଟକୁ ଥିବ, ସେଥିପାଇଁ ମୁଭମେଣ୍ଟ ବି ବହୁତ ଲେଟ୍ରେ ଜଣାପଡ଼େ। ଆଉ ପ୍ଲାସେଣ୍ଟା ଯଦି ପୋଷ୍ଟେରିୟର ଥିବ, ମାନେ ପ୍ଲାସେଣ୍ଟାଟା ପଛ ପଟକୁ ଥିବ, ବେବିଟା ଉପର ପଟକୁ ଥିବ, ମାନେ ପେଟ ପଟକୁ ଥିବ, ତାହେଲେ ମୁଭମେଣ୍ଟ ଶୀଘ୍ର ଜଣାପଡ଼େ। ସେ ମୋ ଫାଷ୍ଟ ଭିଡ଼ିଓରେ ମୁଁ ମାନେ ପ୍ଲାସେଣ୍ଟା ମାନେ ବେବିର ଭିତର ବାହାରକୁ ନେଇକି ମୁଁ କହିଦେଇଥିଲି ପ୍ଲାସେଣ୍ଟା, ମାନେ ପୋଷ୍ଟେରିୟର ଏଣ୍ଟେରିୟର ଭିତର ବାହାର ଭୁଲ ଭାଲ କହିଦେଇଥିଲି ମୁଁ। ଆଉ ମାନେ ମୁଁ ସେଇଟା କହିବାଟା ଇଏ କରିଥିଲି, କିନ୍ତୁ ପ୍ଲାସେଣ୍ଟା ଆଉ ବେବି ଉପରେ ମାନେ କନଫ୍ୟୁଜ୍ ହେଇକି ମୁଁ କହିଦେଇଥିଲି, ମାନେ ଭୁଲରେ ମୁଁ କହିଦେଇଥିଲି। ଆଉ ସାଙ୍ଗମାନେ, ସେ କଥା ଛାଡ଼ନ୍ତୁ। ଆଉ କେବେ ଯେଉଁ ବେବିର ମୁଭମେଣ୍ଟ କେବେଠାରୁ ଜଣାପଡ଼େ? ଯେଉଁମାନେ ସେକେଣ୍ଡ ପ୍ରେଗନେଣ୍ଟ, ଜଣଙ୍କର ସେକେଣ୍ଡ ପ୍ରେଗନେଣ୍ଟ, ସେମାନେ ଅଲରେଡ଼ି ଫାଷ୍ଟ ଏକ୍ସପିରିଏନ୍ସ ତାଙ୍କର ଥାଏ। ସେମାନେ 4 ମାସ, 5 ମାସ, 4 ମାସ, 4.5 ମାସ ଆଉ 5 ମାସ ବେଳକୁ ସେମାନେ ଜାଣି ଯାଇଥାନ୍ତି। ଆଉ ଯେଉଁମାନେ ନୂଆ, ମାନେ ଫାଷ୍ଟ ମାନେ ପ୍ରେଗନେଣ୍ଟ ଥାନ୍ତି, ସେମାନେ ଟିକେ ଜାଣିବା ତାଙ୍କୁ ଲେଟ୍ରେ ହୁଏ। ମୋ ଝିଅ ସେପଟେ ଖେଳୁଛି। ଆଉ ମୋର ବି ସେମିତି ହେଇଥିଲା, କାରଣ ମୋର ଯେଉଁ ସେ ପ୍ଲାସେଣ୍ଟା ପାଇଁ ମୋତେ ଡକ୍ଟର କହିଥିଲେ, ତୋର ପ୍ଲାସେଣ୍ଟା ପାଇଁ ମୁଭମେଣ୍ଟଟା ମାନେ ପଛରେ ଜଣାପଡ଼ିଲା ବୋଲି। ମୋର ଯାଇକି ପୁରା ମାନେ 7 ମନ୍ଥ ଯେତେବେଳେ କମ୍ପ୍ଲିଟ୍ ହେଇକି ମାନେ 4-5 ଦିନ ହେଲା, ତାପରେ ଯାଇକି ଗୋଟେ ସପ୍ତାହ, ମାନେ 7 ମନ୍ଥ, ମାନେ 6 ମନ୍ଥ କମ୍ପ୍ଲିଟ୍ ହେଇକି 7 ମନ୍ଥର ମାନେ ଅଧା ଅଧିରେ ମୋତେ ଯାଇକି ମୁଁ ମୁଭମେଣ୍ଟଟା ଜାଣିପାରିଲି। ଆଉ ମୁଭମେଣ୍ଟଟା ଜାଣିବା ହେଲା ନିହାତି ଜରୁରୀ। ଆଉ କେତେବେଳେ ଜରୁରୀ ହେଇଯିବ ନା, କେବେଠାରୁ ଆପଣମାନେ ଧ୍ୟାନ ଦେବେ କେତେବେଳେ ମାନେ ମୁଭମେଣ୍ଟ କରୁନାହିଁ ଛୁଆ, କେତେବେଳେ ନା ମାନେ ଥାର୍ଡ଼ ଟ୍ରିମେଷ୍ଟାରରେ ଆପଣମାନେ ଧ୍ୟାନ ଦେବେ ଛୁଆ କେତେ ଥର ଦିନକୁ ବୁଲୁଛି, ଆଉ ଯଦି ନ ବୁଲୁଛି କ'ଣ କରିବା ଦରକାର। ଡକ୍ଟର ମୋତେ ଯାହା କହିଥିଲେ, ଫାଷ୍ଟ ମାନେ ଆପଣମାନେ ଧ୍ୟାନ ଦେବେ କେତେବେଳେ ଯେଉଁ ମାନେ ଥାର୍ଡ଼ ଟ୍ରିମେଷ୍ଟାର ବେଳକୁ, ମାନେ ଲାଷ୍ଟ, ମାନେ ଯେମିତି ଆମର 6ରୁ 9 ମାସ ଯେଉଁଟା, ସେଇଟା ଲାଷ୍ଟ ଟ୍ରିମେଷ୍ଟାର ଯେଉଁ ଥାଏ, ସେଇଟାରେ ଧ୍ୟାନ ଦେବେ। ଆପଣ ଖାଇସାରିବେ, କେମିତି କ'ଣ ଜାଣିବେ? ଖାଇସାରିବେ, ଖାଇସାରିକି 10ରୁ 15 ମିନିଟ୍ ବାଁ କଡ଼ ମାଡ଼ି, ମାନେ ଲେଫ୍ଟ କଡ଼ରେ ଶୋଇବେ, ପୁରା ଶାନ୍ତ ହେଇକି ଶୋଇବେ। ଦେଖିବେ।
ଛୁଆର ମୁଭମେଣ୍ଟଟା ଜଣାପଡ଼ିବ। ଆଉ ମାନେ ଖାଇବା ମାନେ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। ଆଉ ଡକ୍ଟର କ'ଣ କୁହନ୍ତି ନା, ଯେଉଁ ଖାଇବା ସଙ୍ଗେ ସଙ୍ଗେ ସେମିତି ଜାଣି ହେବ। ଆଉ ଖାଇବା ଖାଇସାରିକି 10ରୁ 15 ମିନିଟ୍ ଚାଲିବେ, ମାନେ ଧୀରେ ଧୀରେ ଘରେ ଖାଲି ଏପଟ ସେପଟ ଏପଟ ଚାଲିବେ, ସେମିତି ବି ଜଣାପଡ଼ିବ। ଆଉ ଡକ୍ଟରମାନେ ଧ୍ୟାନ ଦେବାକୁ କୁହନ୍ତି କ'ଣ ନା, ଯେଉଁ 10 ମାନେ ଦିନର 10 ଘଣ୍ଟା ଭିତରେ, 10 ଘଣ୍ଟା 12 ଘଣ୍ଟା ଭିତରେ ପିଲା ଯେମିତି 10ରୁ 12 ଥର ମୁଭମେଣ୍ଟ କରିବା ଦରକାର। ଯଦି ମୁଭମେଣ୍ଟ 10ରୁ 12 ଥର ନ କରୁଛି, ତାହେଲେ ଯେଉଁ ଡକ୍ଟରଙ୍କୁ ଆପଣମାନେ ଦେଖୁଥିବେ, ସେ ଡକ୍ଟରକୁ ଯାଇକି ଦେଖା କରିବେ, କହିବେ କି ଏମିତି ମୁଭମେଣ୍ଟ ହେଉନି କି କ'ଣ ହେଉନି। ସେମିତି ତାକୁ ସବୁ ଧ୍ୟାନ ଦେବେ। ଆଉ ହେଲା ଗୋଟେ କଥା, ଚାଲିବା ମାନେ ଖାଇସାରିକି ଚାଲିବା ଦ୍ୱାରା ବି ଜଣାପଡ଼େ। ଆଉ କେତେବେଳେ ମାନେ ମୁଭମେଣ୍ଟ ନ କରୁଛି, ଯଦି ନ କରୁଛି ମୁଭମେଣ୍ଟ, ତାହେଲେ କ'ଣ କରିବେ? ଯେଉଁ ସେଇଟା ବି ଯଦି ମୁଭମେଣ୍ଟ ବି ବେବି ନ କରେ, ତାହେଲେ ଡେଞ୍ଜର ବି ଥାଏ। ଆଉ କିଛି କ୍ଷେତ୍ରରେ ଡେଞ୍ଜର ନଥାଏ। ଯଦି ଦିନ ସାରା ଜମାରୁ ମୁଭମେଣ୍ଟ କରୁନି, ତାହେଲେ ଯାଇକି ନିଶ୍ଚୟ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। 12 ଘଣ୍ଟା ଭିତରେ ଯଦି 10 ଥର ନ ବୁଲୁଛି, ତାହେଲେ ଡକ୍ଟରଙ୍କୁ ଯାଇକି ପରାମର୍ଶ କରନ୍ତୁ। ଆଉ ଡକ୍ଟର ମୋତେ ବି ଏଇ କଥା କହିଥିଲେ। ମୋର ସେମିତି ଯେହେତୁ ମୋର ମାନେ ପ୍ଲାସେଣ୍ଟାଟା ଏଣ୍ଟେରିୟର ଥିଲା, ତାହେଲେ ମୋର ବେବି ମୁଭମେଣ୍ଟଟା ଜଣାପଡ଼ୁଥିଲା। ମୁଁ ବୋଧେ ମାନେ ପ୍ରେଗନେଣ୍ଟ, ମୋ ପ୍ରେଗନେନ୍ସି ଜର୍ଣ୍ଣିର 9 ମନ୍ଥରେ ମୁଁ ବୋଧେ 100 ଥର କ'ଣ ଡକ୍ଟରଙ୍କ ପାଖକୁ ଯାଇଛି। କାରଣ ଖାଲି ମୋ ଝିଅ ଖାଲି କିଛି ଟୋଟାଲ୍ ଜଣା ହିଁ ପଡ଼େନା ମୋତେ। ମାନେ ଆଜି ଯଦି ସକାଳୁ କିଛି ଜଣାପଡ଼ିବନି, ପୁଣି ଯାଇକି ମୁଁ ପୁରା ଡରିକି ଛାନି ହେଇଯିବି ଯେ କ'ଣ ପାଇଁ ମୁଭମେଣ୍ଟ କରୁନି। ପୁଣି ଡକ୍ଟରଙ୍କ ପାଖକୁ ଯିବି, ପୁଣି ଅଧା ବାଟରେ ହେଇକି ପୁଣି ଜଣାପଡ଼ିବ। ଏମିତି ମୋତେ। ତାପରେ ଡକ୍ଟର କ'ଣ କହିଥିଲେ ନା, କହିଲେ ଯଦି ଜଣା ନ ପଡ଼ୁଛି, ଆପଣମାନେ ବି କରିପାରିବେ। କ'ଣ କରିବେ ନା, ଥଣ୍ଡା ହଉ ବା କିମ୍ବା ଟିକେ ଜଷ୍ଟ ମାନେ ନଖ ଉଷୁମ ପାଣି ପିଇକି ଦେଖିବେ। ପିଇକି ଦେଖିକି 5 ମିନିଟ୍ ଖଣ୍ଡ ପରେ ଦେଖିବେ। ପୁରା ଥଣ୍ଡା ପାଣି ହଉ କିମ୍ବା ନଖ ଉଷୁମ ପାଣି ହଉ, ପିଇକି ଦେଖିବେ। ମୁଭମେଣ୍ଟ ଯଦି ନ ମୁଭମେଣ୍ଟ କରୁଥିବ, ଜଣା ନ ପଡ଼ୁଥିବ, ଜଣାପଡ଼ିବ। ଏଇଟା କେମିତି ଜଣାପଡ଼େ ନା, ଯେଉଁ ଆମ ବଡ଼ିର କ'ଣ ଟେମ୍ପରେଚରଟା ମାନେ କନଷ୍ଟାଣ୍ଟ ଥାଏ। ଥଣ୍ଡା ହଉ ବା କିମ୍ବା ଗରମ ପାଣି ଯେତେବେଳେ ଆମେ ପିଇ ଦିଅନ୍ତି, ତାପରେ ବଡ଼ିର ଯାହା ବି ଟିକେ ଚେଞ୍ଜେସ୍ ଆସିବ। ଆଉ ତା ଚେଞ୍ଜେସ୍ ଆସିଲେ ପିଲା ଉପରେ ବି ପ୍ରଭାବ ପଡ଼ିବ। ପିଲା ସେଇଠୁ ଯଦି ବି ସ୍ଥିର ହେଇଯାଇଥିବ, ଶୋଇପଡ଼ିଥିବ କି କ'ଣ ହେଇଥିବ, ତାହେଲେ ସେ ହଲଚଲ ହେବ। ଆଉ ଏମିତି ବି ଛୁଆ ଶୋଇପଡ଼ନ୍ତି, ପ୍ରାୟ ଜଣାପଡ଼େନି, ମାନେ ପେଟରେ ଶୋଇପଡ଼ନ୍ତି, ମୁଭମେଣ୍ଟଟା ଜଣାପଡ଼େନି ଠିକ୍ ସମୟରେ, ଏମିତି ବି ଜଣାପଡ଼ିବ। ଆଉ ମିଠା ବି କିଛି ଖାଇପାରିବେ। ଯଦି ମିଠା ବି କିଛି ଖାଇବେ, ତାହେଲେ ବି ବେବି ଯେଉଁ ସେ କନଷ୍ଟାଣ୍ଟ ଯେତେବେଳେ ରହିଥିବ, ମିଠାଟା ଖାଇଲେ କ'ଣ ତାକୁ ଯେମିତି ମାଆର ସୁଗାର ଲେବୁଲ୍ ଉପରେ ଛୁଆ ଡିପେଣ୍ଡ କରେ, ସେମିତି ମିଠାଟା ଖାଇଲା ମାନେ ଛୁଆକୁ ବି ଏନର୍ଜି ମିଳିବ, ସେ ବି ହଲଚଲ ବି ହେବ। ମିଠା ଖାଇପାରିବେ। ଆଉ ଆପଣମାନେ କି ଆଇସ୍କ୍ରିମ୍ ଖାଇପାରିବେ, ଚକୋଲେଟ୍ ଖାଇପାରିବେ। ଏସବୁ କଲେ ବି ବେବିର ମୁଭମେଣ୍ଟ ଯଦି ଜଣା ନ ପଡ଼ୁଥିବ, ତାହେଲେ ଜଣାପଡ଼ିଯିବ। ମାନେ ଖାଇକି ଟିକେ ସମୟ ରହିଲେ ବି ଜଣାପଡ଼ିବ। ଆଉ କେତେବେଳେ ଧ୍ୟାନ ଦେବେ କାହିଁ ମୁଭମେଣ୍ଟ କରୁନି ବୋଲି? ଯଦି ମୁଁ କହିଲି ଯେମିତି ଆପଣମାନଙ୍କୁ, ଦିନରେ ଯଦି 12 ଘଣ୍ଟା ଭିତରେ ଯଦି 10 ଥର ମୁଭମେଣ୍ଟ ନ କରୁଛି, ଜମାରୁ ବି ମୁଭମେଣ୍ଟ କ'ଣ 10 ଥର କ'ଣ ଥରେ ବି ନ ମୁଭମେଣ୍ଟ କରୁଛି, ଝିଅ ଜମାରୁ କଥା କହିଦେଉନି, ତାହେଲେ ଆପଣମାନେ ଯାଇକି ଡକ୍ଟରକୁ ଦେଖେଇବେ। କାରଣ ବେବି ଯେମିତି ଲାଷ୍ଟ ଟ୍ରିମେଷ୍ଟର ବେଳକୁ କ'ଣ ବେବି ମାନେ ପେଟରେ ମିକୋନିୟମ୍ ଯେଉଁଟା କହନ୍ତି, ପେଟରେ ଝାଡ଼ା କରିଦେବ, ମିକୋନିୟମ୍ ପାସ୍ କରିବାର ଚାନ୍ସ ଥାଏ। ଡରି ଯାଇକି ବା ହଉ କୌଣସି କାରଣରୁ ବେବିର ମୁଭମେଣ୍ଟ ବନ୍ଦ ହେଇଯାଏ। ଜମା କଥା କରିଦେନି, ରାଗୁଛି। କାହିଁକି କଥା କହିଦଉନୁ? କାହିଁକି କଥା କହିଦଉନୁ? କାହିଁକି ରାଗୁଛୁ? କାହିଁକି ରାଗୁଛୁ କାହିଁକି? ଏମିତି ସାଙ୍ଗମାନେ, ଏମିତି ଆପଣମାନେ ଜାଣିପାରିବେ। ଆଉ ବେସିକାଲି କହିବାକୁ ଗଲେ ବେବିର ମୁଭମେଣ୍ଟ 6 ମାସରୁ ମୁଭମେଣ୍ଟ ଆରମ୍ଭ ହେଇଯାଏ, ମାନେ ଫାଷ୍ଟ ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି। ରାଗୁଛି, ରାଗୁଛି ଜମା ବିଲକୁଲ କଥା। ଆଶା କରୁଛି ସାଙ୍ଗମାନେ, ମାନେ ଏ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେବ। ଆଉ ମାନେ ପ୍ରାୟ ଜଣ ଖାଲି ଥାନ୍ତି କେବେ ମୁଭମେଣ୍ଟ ଜଣାପଡ଼ିବ, କେବେ ମୁଭମେଣ୍ଟ ଜଣାପଡ଼ିବ ବି, ମାନେ ଡରିକି ଥାନ୍ତି। ଆଉ ମାନେ ଜାଣିବା ପାଇଁ ବି ଏକ୍ସାଇଟେଡ଼ ଥାନ୍ତି କି କେବେ କ'ଣ ଜଣାପଡ଼ିବ ବେବିର ମୁଭମେଣ୍ଟ। ଆଉ ଯେଉଁମାନେ ନ୍ୟୁ ନ୍ୟୁ ମମ୍ ହେଉଛନ୍ତି, ନ୍ୟୁ ନ୍ୟୁ ମାନେ ପ୍ରେଗନେଣ୍ଟ ଅଛନ୍ତି, ଆଉ ଫାଷ୍ଟ ଥର ପାଇଁ ପ୍ରେଗନେଣ୍ଟ ଅଛନ୍ତି, ମାନେ ପ୍ରଥମ ଥର ପ୍ରେଗନେଣ୍ଟ ଅଛନ୍ତି, ସେଇମାନେ ଜାଣିବା ପାଇଁ ନିଶ୍ଚୟ ଏକ୍ସାଇଟେଡ଼ ଥିବେ। ଆଉ ମୋର ଯାହା ମାନେ ଏକ୍ସପିରିଏନ୍ସ ଥିଲା, ଡକ୍ଟର ମୋତେ ଯାହା କହିଥିଲେ, ମୁଁ ଆପଣମାନଙ୍କୁ କହିଲି। ଆଉ ଯେତେବେଳେ ବି ଦେଖିବେ କିଛି ଆପଣଙ୍କୁ ମାନେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି, ଯେମିତି ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଲେ ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ପଳେଇଯାଏ, ସେଇଭଳିଆ ଆପଣଙ୍କୁ ଯଦି ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେବ, ତାହେଲେ ଜମାରୁ ନିଜେ କିଛି ଟ୍ରାଏ ନ କରିକି, କିଛି ଡେରି ନ କରିକି ଡକ୍ଟରଙ୍କୁ ଯାଇକି କନସଲ୍ଟ କରିବେ। ଆଉ ଏଇଟା ଭାବୁଛି ସାଙ୍ଗମାନେ, ଆପଣମାନଙ୍କୁ ଏ ଇନଫର୍ମେସନ୍ଟା ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କ'ଣ ଲାଗିଲା। ଆଉ ଯଦି ଭଲ ଲାଗିବ, ତାହେଲେ ସେୟାର ମଧ୍ୟ କରିଦେବେ। ଆଉ କେଉଁ ମାନେ ଯିଏ ଫାଷ୍ଟ ମା ହେବାକୁ ଯାଉଛନ୍ତି, ସେ ତାଙ୍କୁ ବି କିଛି ଇନଫର୍ମେସନ୍ ମିଳିବ।
ରହିଲି ସାଙ୍ଗମାନେ, ଜୟ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।